ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ଭ୍ଲଗ। ଆଜି ମୁଁ ଏଠି ପହଞ୍ଚି ଜକା ଆଶ୍ରମରେ। ଏଠି ପାଖରେ ଅଛନ୍ତି ପୂଜ୍ୟ ଆମର ପ୍ରମୋଦ ବାବା ଅଛନ୍ତି। ଆପଣମାନେ ଅନେକ ଥର ବାବାଙ୍କର ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଆଜିର ଭିଡ଼ିଓ ଗୋଟେ ସ୍ପେଶିଆଲ ଭିଡ଼ିଓ। ଚାଲନ୍ତୁ, ବାବାଙ୍କ ପାଖରେ ପାଇ ଗୋଟିଏ ଭଲ ପ୍ରଶ୍ନ ପଚାରିବା ବାବାଙ୍କୁ ଏବଂ ଉତ୍ତର ମଧ୍ୟ ବାବା ଦେବେ। ଆମର 7 ଦିନ 7 ରାତି ଅନ୍ଧାର ହେବ ଯେଉଁ ମାଳିକାରେ ଆମର ଲେଖା ଅଛି, ତା ବିଷୟରେ ମୋର ଯେଉଁ ମନରେ ପ୍ରଶ୍ନ ଅଛି ବାବାଙ୍କୁ ପଚାରିବା ଏବଂ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅଲେଖ ମହିମା ସାର୍। ବାବା, ଅଲେଖ ଶରଣ।
ଅଲେଖ ପ୍ରଭୁ ମଙ୍ଗଳ କର, ସର୍ବ ଶାନ୍ତି ରକ୍ଷା କର।
ଆଉ ବାବା, ଆପଣ କେମିତି ଅଛନ୍ତି?
ଭଲ ଅଛି।
ବାବା, ଆସିଥିଲି ମୁଁ ଆଶ୍ରମକୁ ଆଉ ଆପଣଙ୍କୁ ଦେଖିଲି। ମନରେ ଗୋଟେ ପ୍ରଶ୍ନ ଆମର ବହୁତ ଦିନ ମୋର ଅଛି ଯେ ଆମର ମାଳିକାରୁ ଆମେ ଶୁଣୁଛୁ, ବହୁତ ଜାଗାରେ ଶୁଣୁଛୁ ଯେ ସପତ ଦିନ ଅନ୍ଧାର ହୁଏ ବୋଲି ଆମର ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଲେଖା ହୋଇଛି। ଆଉ କ'ଣ ଏ ବିଷୟରେ ଟିକେ କହିବେ କି? ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତରେ ଏ ତତ୍ତ୍ୱ କଥା ଟିକେ କହିବେ, କେମିତି ଅନ୍ଧାର ହବ, କେତେବେଳେ ଅନ୍ଧାର ହବ?
ସେଟା ଭୀମ ଭୋଇ ମଧ୍ୟ ଲେଖିଛନ୍ତି ଯେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ହୋଇବେ ଗୋଟାଏ, ରାତ୍ର ହୋଇଯିବ ମହି, ସପ୍ତ ଦିନ ଯାକେ ଅନ୍ଧକାର ହବ, ପଥ ନଦିଶିବ କାହିଁ, ଯୋଡ଼ା ଯୋଡ଼ି ପଦ ନୁହେଁ ସ୍ୱାମୀ ଶ୍ରୀମୁଖ ବଚନ ଏହି। ମହିମା ସ୍ୱାମୀ ଏଇଟା ନିର୍ଦ୍ଦେଶ ଦେବାରୁ ଭୀମ ଭୋଇ ତାଙ୍କ ଜ୍ୟୋତିଷ ମାଳାରେ ଲେଖିଛନ୍ତି। ଯଦି ଲେଖିଛନ୍ତି, ଆକ୍ଷରିକ ଅର୍ଥ ଅଛି ଆମର କ'ଣ ବାହ୍ୟ ମତରେ ଯେ ସୂର୍ଯ୍ୟ ଚନ୍ଦ୍ର ଆଉ ଉଦୟ ହେବେନି ଆଉ 7 ଦିନ ଯାକେ ଅନ୍ଧକାର ହେବ, କେହି କାହାକୁ ସମ୍ଭଳି ପାରିବେନି। କିନ୍ତୁ ଆମର ତାତ୍ତ୍ୱିକ ଅର୍ଥ ହେଲା ଯେ ଆମର ଯେଉଁ ସପ୍ତଫଣୀ ପରେ ବି ଯେ ବ୍ରହ୍ମସ୍ୱରୂପ, ମହିମା ଅନନ୍ତ ଅବଧୂତ ଅଲେଖ, ଅଟ ଭକତ ରକ୍ଷ ଅଭେଦ କର୍ମ ମୁଖ୍ୟ, ଅସାର ବୁଝି ଲୋକ ନ କରନ୍ତି ବିବେକ, ମହିମା କେ କଳନା କରିଛି। ତାଙ୍କ ମହିମାକୁ ସକଳ ଲୋକ ଜାଣିପାରିବେ ନାହିଁ। ତେଣୁ ତାତ୍ତ୍ୱିକ ଅର୍ଥରେ ହେଲା ସପ୍ତଫଣୀ କହିଲେ ଆମର ଦୁଇ କାନ, ଦୁଇ ଆଖି, ନାସା ଦୁଇ ପୁଡ଼ା ଆଉ ମୁଖ। ତେଣୁ ଏଇ ସପ୍ତଫଣୀଟା ଯେଉଁଦିନ ଆମେ ଦେହ ତ୍ୟାଗ କରିବା, ସେଦିନ ଆଉ ସେମାନେ କାର୍ଯ୍ୟକାରୀ ହେଇପାରିବେ ନାହିଁ। ତେଣୁକରି ସେଇ 7 ଦିନ ଯାକେ ଅନ୍ଧକାର ହେବ, ଏଇଟା ପଥ ଦିଶିବନି, ଅର୍ଥାତ୍ ସିଏ ଆଉ ଜାଗ୍ରତ ହେଇପାରିବନି। ଆମ ଶରୀର ବା ପିଣ୍ଡ ବା ଇନ୍ଦ୍ରିୟଗଣ କୌଣସି କାର୍ଯ୍ୟଦକ୍ଷ ହେଇପାରିବେ ନାହିଁ। ଏଇଟା ତାତ୍ତ୍ୱିକ ଅର୍ଥରେ ନେଲେ ଆମ ଶରୀରମ ସର୍ବବିଦ୍ୟାନାଂ ଶରୀରମ ସର୍ବଦେବତୀ ଶରୀରମ ସର୍ବତୀର୍ଥାନି ଗୁରୁ ଭକ୍ତି ସୁଲଭ୍ୟତେ। ଏହି ଶରୀର ମଧ୍ୟ ଜାଣ ଅଛନ୍ତି ସର୍ବଦେବଗଣ। ଏହି ଶରୀର ସର୍ବଗତ ତପସ୍ୟା ଆଦି ଜପତୀର୍ଥ। ଏକଥା ଗୁରୁଙ୍କ ଭକ୍ତିରେ ପ୍ରାପ୍ତ ହୁଏ ସଧିରେ। ଗୁରୁ ଭକ୍ତିର ବିନା ନର ଅନ୍ୟରେ ନ ହୁଏ ଉଦ୍ଧାର। ତେଣୁ ଗୁରୁ ଭକ୍ତି ହେଲା ସାର। ତେଣୁକରି ତାଙ୍କ ଭୀମ ଭୋଇ ଲେଖିଛନ୍ତି, ତରି ଯିବ ଯେବେ ଗୁରୁ ସେବା କର, ଦୃଢ଼ ଚିତ୍ତେ ହୃଦଗତେ ଅନୁସର ଅନୁସର, ଧର ଏକାଙ୍ଗ ପୟର ଚିନ୍ତା ଅର୍ଥ କର ଦୂର, କବିତ୍ୱ ପଣ୍ଡିତ ସୁଜ୍ଞ ସାଧୁ ନର, ଡାକି କହୁଛି ବୁଝାଇ ଠକ ଭଣ୍ଡ କଥା ନାହିଁ, ପିଣ୍ଡ ବ୍ରହ୍ମାଣ୍ଡ ହେଲାଣି ପାପ ଭାର ହେ। ତେଣୁକରି ଏହି ସତ୍ୟ ଧର୍ମ କଥା ଆମେ ଯଦି ଜାଣିପାରିବା, ଏହା ସଦଗୁରୁ ଧର୍ମ ଏହି, ଏହି ଧର୍ମ ଏହି, କାହାକୁ ମନା ନୁହଇ ନୁହଇ, ଆଗ ପଛ ହାନି ଲାଭ ନ ବିଚାର ହେ, ରହିବ ଯେବେ ମହତ ପ୍ରଭୁ ବାକ୍ୟ ମନୋହିତ, ଆଗ ପଛ ହାନି ଲାଭ ନ ବିଚାର ହେ। ଆଉ ଶିରେ କରପତ୍ର ଯୋଡ଼ିକିରି ଭୀମ ଭୋଇ ଲେଖିଛନ୍ତି, ଶ୍ରୀଗୁରୁ ଚରଣ ଧ୍ୟାଇ ଶିରେ ବେନି କର ଦେଇ, ଭଣେ ଭୀମ ରକ୍ଷିତ ନିଶ୍ଚୟ ହେବ ପାର ହେ, ତରିଯିବ ଯେବେ ଗୁରୁ ସେବା କର। ତେଣୁ ଯେତେ ଶାସ୍ତ୍ର ପଢ଼, ଅଚ୍ୟୁତାନନ୍ଦ ଶାସ୍ତ୍ର ପଢ଼, ସେ ଯେଉଁ ବ୍ରହ୍ମକୁମାରୀ ଶାସ୍ତ୍ର ପଢ଼, ନିଗମାନ ମୂଳ ହେଲା ଗୁରୁ ସେବା। ସେଟାକୁ ଆମର ଗୀତାରେ ଦିଆଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତୀନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣା ଧିଗଚ୍ଛତି। ତେଣୁ ଗୀତା ଆମର ସର୍ବଭାରତୀୟ ହେଇକିରି 165ଟା ଦେଶ ମଧ୍ୟ ମାନେ ସ୍ୱୀକୃତି ପ୍ରଦାନ କଲାଣି। ତେଣୁ ଗୀତାର୍ଥ ତଣ୍ଡୁଳ ଚତୁର୍ବେଦ ହାଣ୍ଡି, ଭାଗବତ କୁସୁମଲିକା ବ୍ୟାସ ସୁତ ଷଣ୍ଡି, କହତ କବୀରା ସେହି ରସ ଖାଅ, ଗୋଳିତ ପଡ଼ିତ କଛୁ ହରିଗୁଣ ଗାଅ। ତେଣୁ ଏଇ ମଦକୁ ଖାଅ, ଆଉ ସେ ମହୁଲି ମଦ ଖାଇକିରି ମାନେ ଅନିଷ୍ଟ କର ନାହିଁ ଜଗତରେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ ଶରଣ, ଅଲେଖ ଶରଣ ବାବା।
ଗୁରୁ ବ୍ରହ୍ମ ମହିମା ଅଲେଖ।
ଆଉ ଆପଣଙ୍କର ସନ୍ଧ୍ୟା ଟାଇମ୍ ମଧ୍ୟ ହେଇଗଲାଣି। ଆଉ ଆପଣ ମଧ୍ୟ ବର୍ତ୍ତମାନ ଟିକେ ପ୍ରଭୁ ଦର୍ଶନ କରିବେ। ତ ଏମିତି କ'ଣ ପ୍ରତିଦିନ ଆପଣ କରୁଛନ୍ତି?
ହଁ, ଏଇଟା ଭୀମ ଭୋଇ ଲେଖିଛନ୍ତି ଯେ ସ୍ୱାମୀ ବୁଝିବେ ହେ ଆତଙ୍ଗେ ଡାକିଲେ, ଉଦୟସ୍ତ ଦର୍ଶନ ଧର୍ମକୁ ପାଳିବେ, ବାନ୍ଧିଥା ଯତନ କରିଣ ରତନ, ହସ୍ତରୁ ଫିଟିବ ଧର ଧର ସେତେବେଳେ, ଫିଟିଛି କବାଟ କରି ଆସ ହାଟ, ବଜାର ବସିଛି କିଣ ଯାହା ଇଚ୍ଛା ଥିଲେ। ଅର୍ଥାତ୍ ଆମର ଯେଉଁ କାହିଁକି ସହ ବେଦରେ ଅଛି ସହ କିଙ୍ଗ ଜନକ୍ତି କସ୍ମିନ୍ ତାଙ୍କ ଜନକ୍ତି, ଭଗବାନ କାହିଁକି ଆମକୁ ନର ଜନ୍ମ ଦେଲେ ଏବଂ କ'ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ବର୍ଗ ତମର ସୃଷ୍ଟି ସଂଗ୍ରହ କରିବା ପାଇଁ ଦେଇଛନ୍ତି।
ତେଣୁ ପ୍ରଥମେ ଭୀମ ଭୋଇ ଲେଖିଲେ ଯେ ଆଉ ବୁଝିବ, ଉଦୟଅସ୍ତ ଦର୍ଶନ କରିକିରି ପ୍ରଭୁଙ୍କୁ ପ୍ରାର୍ଥନା କଲେ, we pray to God for mercy but not justice। ଅର୍ଥାତ୍ ପ୍ରାର୍ଥନା କଲେ ତାଙ୍କର ଦୟା ହେବ, ପ୍ରାର୍ଥନା ନ କଲେ ଦୟା ହେଇପାରିବନି। କାହିଁକି? ଆମର ଉଦୟସ୍ତ ଦର୍ଶନ କଲେ ଏଇ ସମୟରେ ଆମର ଗୋଟେ ମାନେ ଶୂନ୍ୟରେ ଅଛି ଫଟୋଗ୍ରାଫର, ସିଏ ଉଠେଇକିରି ନେଉଛି। ସେଇ ଉଠେଇକିରି ନେବା ଫଳରେ ପରମବ୍ରହ୍ମଙ୍କ ପାଖରେ ଆପ୍ଲିକେସନ ଆମର ପଡୁଛି। ତେଣୁ
ଯୋଉମାନଙ୍କର ଫଟୋ ଏଥିରେ ରହିଥିବ, ସେମାନେ ଭଗବାନ ପାଖରେ ଲାଗିବେ।
ହଁ, ଶୂନ୍ୟରେ ଯୋଉ କ୍ୟାମେରା ଅଛି, ସେଟାରେ ସେ ଫଟୋ ଉଠୁଛି। ଆମେ କୁଆଡ଼େ ଚାଲିଲେ ବି ଫଟୋ ଉଠୁଛି, ଉଦୟସ୍ତ ଦର୍ଶନ କଲେ ବି ଫଟୋ ଉଠୁଛି, ପ୍ରାର୍ଥନା କଲେ ବି ଫଟୋ ଉଠୁଛି। ତେଣୁ ସ୍ୱାମୀ ବୁଝିବେ ହେ ଆତଙ୍କି ଡାକିଲେ ଉଦୟସ୍ତ ଦର୍ଶନ ଧର୍ମକୁ ପାଳିଲେ। ତେଣୁ ଉଦୟସ୍ତ ଦର୍ଶନ ଯଦି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଦଣ୍ଡ ପ୍ରଣାମ ମାଳିବା। ତେଣୁ ଆମର ଗୋଟେ ନୀତି ଶ୍ଲୋକରେ ଅଛି, ତ୍ରୀଣି ପଞ୍ଚ ସପ୍ତାନି ନବ ଦ୍ୱାଦଶ ସଂଖ୍ୟାୟାଂ ଭକ୍ତ୍ୟା କୃତ୍ୟା ନମସ୍କାର ସଗଚ୍ଛତି ପରମ ଧାମ। ଭକ୍ତି ରୂପରେ ଯଦି ଆମେ ଶରଣାପନ୍ନ ହେବା, ତାହେଲେ ନିଶ୍ଚିତ ରୂପରେ ଆମେ ପରମାତ୍ମାଙ୍କ ପାଖକୁ ଯିବା। ଆମର ଯେଉଁ ଅଛି 9 ଅଧ୍ୟାୟ ରାଜଯୋଗ ଗୀତାରେ 26 ଶ୍ଲୋକରେ ଅଛି ଯେ ପତ୍ର, ପୁଷ୍ପ, ଫଳ ଯାହା କିଛି ଦେଲେ ପ୍ରଭୁ ଗ୍ରହଣ କରନ୍ତି। ଆମେ ପତ୍ର ବେଲେ ଯେଉଁ ଗଛର ପତ୍ର ନେଇକିରି ବା ଗଛର ଫୁଲ ନେଇକିରି ଦେଲେ କିଛି ଲାଭ ନାହିଁ। ପତ୍ର ଅର୍ଥାତ୍ କରପତ୍ର, ଆମର ଦୁଇଟା ହାତ ଏକତ୍ର ଯୋଡ଼ିକିରି ପ୍ରଭୁ ଆଜ୍ଞା ଦେଲେ ଭୂମି ପୋଛିବୁ ଭାବ ବେନି କର ଉର୍ଦ୍ଧ୍ୱ ଟେକି କପାଳରେ ଥିବ କର ଯୋଡ଼ି ସାଷ୍ଟାଙ୍ଗରେ ଭୂମିଗତେ ପଡ଼ି।
ପୁଷ୍ପ କୋଉଟା?
ପୁଷ୍ପ ହେଲା କ'ଣ ନା ଭକ୍ତି ରୂପକ ମନକୁ ଆମେ ଯଦି ତନ୍ମୟ କରିକିରି ପରମବ୍ରହ୍ମଙ୍କ ପାଖରେ ଲଗାଇବା, ପ୍ରାର୍ଥନା କରିବା, ସେଇଟା ହେଲା ପୁଷ୍ପ।
ଆଚ୍ଛା ବାବା, ଆମର ଯେତେ ସବୁ ଅଛି ଆମର ମାର୍ଗ ସବୁ ଭଗବାନଙ୍କୁ ପାଇବାର, ଭକ୍ତି ଅଛି, ଆମର ଜ୍ଞାନ ଅଛି, କର୍ମ ଅଛି, ଯେତେ ସବୁ ମାର୍ଗ ଅଛି ତିନୋଟି, କୋଉଠୁ ସବୁଠୁ ଶ୍ରେଷ୍ଠ ମାର୍ଗ, କୋଉଟାରେ ଆମେ ସହଜରେ ଭଗବାନଙ୍କୁ ପାଇପାରିବା?
ଭୀମ ଭୋଇ ଲେଖିଲେ, ସହଜରେ ହେଲେ ବିନା ଭକ୍ତିରେ ପ୍ରାପ୍ତ ନୁହଁ ସଦଜ୍ଞାନ, ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ ସଂସାରେ ବର୍ତ୍ତିବ କେଉଁ ଜନ। ତେଣୁ ଆପେ ତରି ଗୃହ ଜନକୁ ତାରିବ ଶପଥ ପୁରୁଷ ଅଧାରଣ, ଡର ଭୟ ନିନ୍ଦା ସ୍ତୁତି ହାନି ଲାଭ ଏଡ଼ିଲେ ଲଜ୍ଜାଦି ମହମାନ। ତେଣୁ ଭକ୍ତି ଯେ କରିବ କି ଲଜ୍ଜା ତାହାର। ତେଣୁ ଭକ୍ତିରେ ଯଦି ଆମେ କରିବା, ମାନେ ପ୍ରଣାମ, ଉଦୟସ୍ତ ଦର୍ଶନ କରିବା, ସେଇଠୁ ଗୋଟେ ଶକ୍ତି ବାହାରିବ। ମାନେ thought is a creative force, thought is a dynamic force, thought works destiny. ସେଇଟା ଆମର ଭାଗ୍ୟ ପରିବର୍ତ୍ତନ ହେବ ସତ୍ସଙ୍ଗ ଦ୍ୱାରା ନିଶ୍ଚିତରେ ହେବ। ତେଣୁ ତରିଯିବ ଯେବେ ଗୁରୁ ସେବା କର, ଅର୍ଥାତ୍ ଗୁରୁ ଅର୍ଥାତ୍ ଗୁ ଯେ ଗୁଣାତୀତ, ରୁ ଯେ ରୂପବର୍ଜିତ, ରୂପ ଗୁଣ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରୁ। ତାହେଲେ ତାଙ୍କର ସେବା ଗୁଡ଼ ନାହିଁ ନା ପାଦ ପାଣି ନାହିଁ ତାଙ୍କ ଧରିବ, କିନ୍ତୁ ସେବା କ'ଣ କରିବା ନା ଭକ୍ତିରେ ଆମେ ଉଦୟସ୍ତ ଦର୍ଶନ କଲେ ତାଙ୍କର ସେବା ହେଲା। ତେଣୁକରି ଏଇ ଗୁରୁ ଭକ୍ତିଟା ହେଲା ସବୁଠୁ ମୂଳ। ଭୀମ ଭୋଇ ଲେଖିଛନ୍ତି, ଭକ୍ତିଆ ତୁଷ୍ୟତି କେବଳମ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଏଇଟା ନୀତି ଶ୍ଲୋକରେ ବି କହିଲା ଯେ ଭକ୍ତି ଦ୍ୱାରା ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ବା କୌଣସି ଗୁଣ ଦ୍ୱାରା ବା କୌଣସି ଟଙ୍କା ପଇସା ନଡ଼ିଆ କଦଳୀ ନେଇକରି ଗଦେଇଲେ ତା ଦ୍ୱାରା ଆମେ ମୁକ୍ତିର ଅଧିକାରୀ ହେଇପାରିବା। ତେଣୁ ଆମେ ସବୁ ଯେତେ ମନ୍ଦିର କରିକିରି ସବୁ ନଡ଼ିଆ କଦଳୀ ଭୋଗ ରାଗ ଇତ୍ୟାଦି, ଏଟାରେ କିଛି ନାହିଁ। ମୂଳ କଥା ହେଲା ନିଷ୍ଠା ଏବଂ ଭକ୍ତି। ଭକ୍ତିଆ ତୁଷ୍ୟତି କେବଳ।
ଭକ୍ତି କିଭଳି ଆମର ମନରେ ଜାଗ୍ରତ ହବ ଟିକେ କହିବେ?
ହଁ, ଗୁରୁଜନ ମାନଙ୍କର ନିର୍ଦ୍ଦେଶ ପାଳନ କଲେ ଭକ୍ତିଟା ଜାଗ୍ରତ ହେବ। ତେଣୁକରି ଗୁରୁ ନଥାଇ ହେ ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ତେଣୁ ବିନା ଦୀପ, ସେଟାକୁ ଆମର ନାରଦ ଗୀତାରେ ଅଛି ଯେ ବିନା ଦୀପମ ଯଥା ଗୃହମ ତଥା ନ ଗୁରୁମେବ ତ ଅବଶ୍ୟ ଗୁରୁ କର୍ତ୍ତବ୍ୟ ସୁଦୃଷ୍ଟି ଲଭ୍ୟତେ ନର। ଗୃହେ ନଥିଲେ ଦୀପ ଜାଣ ଅନ୍ଧାର ଥାଟି ସେ ପୂର୍ଣ୍ଣ, ସେପରି ଭାବେ ଯେଉଁ ଜନ ଗୁରୁ ନ କରେ ଏ ଭୁବନ, ତାର ଅଜ୍ଞାନ ନାଶ ନୋହି ସୁଦୃଷ୍ଟି ଲଭିବ ସେ କାହିଁ। ଗୁରୁ କରିଲେ ଏ ଜନ୍ମରେ ପାଇବ ଆତ୍ମଜ୍ଞାନ ଧୀରେ, ଜ୍ଞାନ ଆଲୋକ ଦେଖାଇବେ ଦେହୁ ଅଜ୍ଞାନ ବିନାଶିବେ। ତେଣୁକରି ଗୁରୁ କରିକିରି ମାନେ ପ୍ରକୃତରେ punctuality, one of the good quality, you must first acquiring your punctuality. ସମୟାନୁବର୍ତ୍ତିତା ହେଲେ ସବୁ କାର୍ଯ୍ୟ ହେଇପାରିବ।
ଯାହା ହଉ, ବହୁତ
ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ରାଜର ସର୍ବ।
ଅଲେଖ, ଅଲେଖ।